ଭାଙ୍ଗିଗଲା ବିଜେଡି ଦଳ। ବିଜେପିରେ ସାମିଲ ହେଲେ ସରପଞ୍ଚଙ୍କ ସହିତ ଶତାଧିକ କର୍ମୀ। ଆଉ ରହିବ ନାହିଁ ଚିଲିକା ନିର୍ବାଚନ ମଣ୍ଡଳୀର ବିଜେଡି। ଏବେଠାରୁ ଭାଙ୍ଗିଗଲାଣି ବିଜେଡି ଗଡ଼। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡିହ ଗ୍ରାମ ପଞ୍ଚାୟତ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମିଶ୍ରଣ ପର୍ବ ମଧ୍ୟ ଦେଖିବାକୁ ମିଳିଛି। ଚିଲିକା ବ୍ଲକ ହାଟ ବରଡିହ ଗ୍ରାମରୁ ଆଉ ରହିବ ନାହିଁ ଅଳିଆ ଆବର୍ଜନା ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଚିଲିକା ବିଧାୟକ ତଥା ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଭବ୍ୟ ସ୍ୱାଗତ କରିଥିଲେ ସ୍ଥାନୀୟ କର୍ମୀ ଓ ମହିଳାମାନେ। ହାଟବରଡିହ ଗ୍ରାମ ପଞ୍ଚାୟତରୁ ବିଜେଡି ଛାଡ଼ି ସରପଞ୍ଚଙ୍କ ସମେତ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ନିରାକାର ବେହେରାଙ୍କ ଦ୍ୱାରା ଆଜି ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ସଫଳ ହୋଇଛି। ସ୍ୱଚ୍ଛ ପଞ୍ଚାୟତ କରିବା ସହିତ ଲକ୍ଷ୍ୟ ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଗ୍ରାମ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବା ପାଇଁ ମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାମାନେ ସାମିଲ ହୋଇଥିଲେ।
ନାଇଁ, ଆଜି ସରପଞ୍ଚ ଆଉ ପଞ୍ଚାୟତର କିଛି ପ୍ରମୁଖ ନେତା ବିଜୁ ଜନତା ଦଳ ଛାଡ଼ି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି ଏବଂ ବାସ୍ତବରେ ଏଠି ପଞ୍ଚାୟତରେ ଆମର ଯାହା ଶକ୍ତି, ନିଶ୍ଚିତ ଭାବରେ ସେ ଶକ୍ତିକୁ ସେ ବଢ଼େଇବ ଏବଂ ଆଗାମୀ ଦିନରେ ତାକୁ ପୁରାପୁରି ଭାବରେ ଏ ପଞ୍ଚାୟତକୁ ଏକ ଅତ୍ୟନ୍ତ ବିକଶିତ ପଞ୍ଚାୟତ ଭାବରେ ପ୍ରତିଷ୍ଠା କରିବା ପାଇଁ ସେ ଉତ୍ତର ଆମେ ଆଜି ଦେଇଛୁ ଏବଂ ସେ ଭରସା ବି ଦେଇଛୁ। ଯେଉଁଭଳି ଭାବରେ ବିକାଶର ଧାରା ଓଡ଼ିଶା ପ୍ରଦେଶରେ ଚାଲିଛି, ତାଠୁ ଆଉ ଦୁଇ କଦମ ଆଗରେ ହାଟବରଡ଼ି ପଞ୍ଚାୟତ ରହିବ।
ମୋ ଭୋଟ ଦେବାର ସମୟରୁ ମୁଁ ବିଜେପିରେ ଥିଲି। ମୁଁ 2012ରେ ମୁଁ ଅନ୍ୟ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲି। ବର୍ତ୍ତମାନ ମୋ ପରିବାରକୁ ମୁଁ ଫେରି ଆସିଛି। ଆଗକୁ ଯାହା ଲକ୍ଷ୍ୟ ରହିଛି ତାହା ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବୁ ବୋଲି ଆଶା ରଖିଛୁ। ଅସୁବିଧା ତ ଅଳିଆ ଆଉ ଆବର୍ଜନା ଦୁଇଟା ଥିଲା। ଅଳିଆ ଆବର୍ଜନା ହଟାଇବା ପାଇଁ ଏସବୁ ସଂସ୍ଥା ହେଲା। ଆମ ନିଜ ପରିବାରକୁ ମୁଁ ଫେରି ଆସିଲି, ଏଥିରେ ଆଉ କିଛି କହିବାର ନାହିଁ। କିନ୍ତୁ ଆମେ ଦଳ ପାଇଁ ସଂଗଠନ କରିବୁ, ଆଗରୁ ସଂଗଠନ କରୁଥିଲୁ, କରିବୁ ଆଉ ଦଳ ପାଇଁ ଲଢ଼ିବୁ। ହାଟବରଡ଼ି ଆମର ସୁନାର ପଞ୍ଚାୟତ ହେବ, ଯେଉଁଟା ଅଳିଆ ଆବର୍ଜନା ହେଇକି ପଡ଼ିଛି ତାକୁ ସଫା କରାହେଇକି ସୁନାର ପଞ୍ଚାୟତ ହେବ ନିଶ୍ଚିତ। ଆଗକୁ ଆଉ ଅନ୍ୟାନ୍ୟ ଦେଖିବେ ଆପଣ, ନିଶ୍ଚିତ ଦେଖିବେ ଆଉ 2 ବର୍ଷ ଭିତରେ କ'ଣ ହେଇଛି ଦେଖିବେ ଆପଣ ନିଶ୍ଚୟ। ବହୁତ ଖୁସି ଅଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।